ନମସ୍କାର, ମୁଁ ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ଅବିବେକୀ ମଣିଷ। ଆହାର ବିହାର ଭୟ ମୈଥୁନ, ଏଥିରେ ମଣିଷ ପଶୁ ସମାନ। ମଣିଷ ତା ବୁଦ୍ଧି ଚେତନା ପାଇଁ ଅନ୍ୟ ଜୀବଠାରୁ ଶ୍ରେଷ୍ଠ ବୋଲାଇ। ବେଳେ ବେଳେ ବୁଦ୍ଧି ଦିଅଇ ହାରି ଖାଇଯାଏ ଜୀବଜନ୍ତୁଙ୍କୁ ମାରି। ମଲା ପରେ ଜୀବ ଶବ ବୋଲାଏ, ସେ ଶବକୁ ସିଏ ଆନନ୍ଦେ ଖାଏ। ରସନା ଲାଳସା ଏଡ଼ି ନ ପାରି ବର୍ବରତାକୁ ସେ ନିଏ ଆଦରି। ମାଂସାଶୀ ପରାଣୀ ନୁହେଁ ମଣିଷ, ତଥାପି ମାଉଁସ କରଇ ଗ୍ରାସ। ସେ ପୁଣି ହରାଏ ବୁଦ୍ଧି ବିବେକ, ପଦା କରିଦିଏ ଜଙ୍ଗଲ ଯାକ। ଯାହାଠାରୁ ପାଏ ଫଳ ଓ ଫୁଲ, ପତ୍ର ଔଷଧ ମୂଲ ମୂଲ। ଅମ୍ଳଜାନ ପୁଣି ଶୀତଳ ଛାଇ, ତାକୁ ବି ହାଣଇ କୃତଘ୍ନ ହୋଇ। ତେଣୁ ଏ ପ୍ରକୃତି କୋପ କରୁଛି, ଦିନୁ ଦିନୁ ସୂର୍ଯ୍ୟ ତାପ ବଢ଼ୁଛି। ଜାଳୁଛି ପୋଡ଼ୁଛି ସୁନ୍ଦର ଧରା, ଶୀତ ନ ଯାଉଣୁ ଆସୁଛି ଖରା। ଅଂଶୁଘାତ ନିଏ କେତେ ଜୀବନ, ଓଜୋନ ସ୍ତରରେ କଣା ଉତ୍ପନ୍ନ। ଅତିବାଇଗଣୀ ରଶ୍ମି ପ୍ରଭାବେ କେତେ ପରାଭବ ଲଭନ୍ତି ଜୀବେ। ସବୁ ଜାଣି ଶୁଣି କରେ ମଣିଷ, ତାହା ଯୋଗୁଁ ଧ୍ୱଂସ ହେବ ଏ ବିଶ୍ୱ, ତାହା ଯୋଗୁଁ ଧ୍ୱଂସ ହେବ ଏ ବିଶ୍ୱ। ଧନ୍ୟବାଦ।